ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଯୋଡ଼ି ଇପ୍ସିତା ଓ କୁଲଦୀପଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ କିଛି ଦିନ ପୂର୍ବେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘରର ମାତ୍ର କେଇଟା ଦିନ ଭିତରେ କୁଲଦୀପଙ୍କ ବାପା ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଛନ୍ତି। ତ ଫ୍ରେଣ୍ଡସ୍, ତାଙ୍କ ଆତ୍ମହତ୍ୟା କରିବାର ମୁଖ୍ୟ କାରଣ କ'ଣ ରହିଥିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଲଦୀପ ଓ ଇପ୍ସିତାଙ୍କ କଣ୍ଠରୁ ତ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର ଆସିଯାଇଛି କି କୁଲଦୀପଙ୍କ ବାପା ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିନେଇଛନ୍ତି। ତାହେଲେ କୁଲଦୀପଙ୍କ ବାପା ଥିଲେ ଜଣେ ଓକିଲ, ହେଲେ ସେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ହେଲେ ବର୍ତ୍ତମାନ ସମୟରେ କୁଲଦୀପଙ୍କ ଘରେ ଦୁଃଖର ବା ଶୋକର ଛାୟା ଖେଳିଯାଇଛି। ତ ଆପଣମାନେ କୁଲଦୀପ ଓ ଇପ୍ସିତାଙ୍କ କଣ୍ଠରେ ବହୁତ ସାରା ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ତାହେଲେ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତ ବର୍ତ୍ତମାନ ସମୟରେ ଇପ୍ସିତା ନିଜ ଶାଶୁ ଘରେ ନିଜ ସ୍ୱାମୀଙ୍କ ସହ ରହୁଥିବାର ନଜର ଆସିଛନ୍ତି। ହେଲେ ବାହାଘରର ଅଳ୍ପ କେଇଟା ଦିନ ମଧ୍ୟରେ କୁଲଦୀପଙ୍କ ବାପା ଏଇଭଳି ଭାବେ ଆତ୍ମହତ୍ୟା କରିବା ଘଟଣା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦୁଃଖର ଖବର। ତ ଫ୍ରେଣ୍ଡସ୍, ଏଇଭଳି ସେ କାହିଁକି କରିଛନ୍ତି ତାହା ଏପର୍ଯ୍ୟନ୍ତ କିଛି ବି ହେଲେ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଲଦୀପ ଓ ଇପ୍ସିତାଙ୍କ ଯୋଡ଼ି କେମିତି ଲାଗେ ଆଉ ତାଙ୍କ କଣ୍ଠରୁ ଆପଣମାନେ ଗୀତ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।